ପତ୍ର ପରେ ତିଆରି ହେଉଛି ଏଇଟା?
ଏଇଟା ଗଞ୍ଜେଇ କାଠି ଗୋଟେ କାଠିଟେ ଅଛି, ସେ କାଠିରେ ଚାଉଳ ଚୁନା ମିଶେଇ ବନା ଅଛି ଏଇଟା।
ଆଚ୍ଛା, ପର ପିସ୍ କେତେ?
10 ଟଙ୍କା।
ଆଚ୍ଛା, ଦିନକୁ କେତେ ଟାଇମ୍ ସେଲ୍ କରୁଛନ୍ତି?
ହେନ୍ତା ହିସାବ କିଛି ନାଇଁ ନ।
ମାନେ ତଥାପି 100ଟା ଖଣ୍ଡେ ଯାଉଥିବ, 100 200 ଖଣ୍ଡେ ଯାଉଥିବ।
500-600 ଉପରେ।
500-600 ପରେ। ଏଇଠି ଆପଣ ବାରର ଫଟୋ ଅଛି, ଏଇଟା ରଜା ଆସିଥିଲେ ନାଇଁ କି?
ହଁ, ଆହୁରି ସେଲିବ୍ରିଟି ମାନେ ଆଇଥିଲେ। ସେଲିବ୍ରିଟିର ଫଟୋ ନିଏ ଦେଲା ଫଟୋଟା ମୁଁ ଇଆଡ଼େ। ମିତ୍ରବର୍ଣ୍ଣ ମହାନ୍ତି ଆଇଛନ୍, ଜିତେନ୍ଦ୍ର ରିପାଲ ଆଇଛନ୍, ଭୁବନେଶ୍ୱର ପ୍ରଧାନ ଆଇଛନ୍। ତାପରେ ଆମର ସଙ୍ଗୀତ ଏକାଡେମୀର ସଭାପତି ସେ ଆଇଛନ୍। ଆଉ ବହୁତ ବଡ଼ ବଡ଼ ଲୋକ ଯେମାନେ ଆସିକୁ ମାନେ ଲାଉଡ଼ି ନାୟକ, ଜୋନାଇ ମିଶ୍ର ସବୁ ଆଇଛନ୍, ଗେଷ୍ଟ ସବୁ ଆଇଛନ୍। ଯେତିକି ପ୍ରାୟ ଆମର ଯେତିକି ଆମ ରାଜନୀତି ସବୁ ଆଇଛନ୍।
ଆଚ୍ଛା, ଆପଣ ତ ବହୁତ ପୁରୁଣା ଦୋକାନ, ଗୋଟେ ଦୋକାନ ଅଛି ଏଠି ଆଉ ସମ୍ବଲପୁରରେ ସରସ୍ୱତୀ ନାଇଁ କି?
ସବୁ ପୁରୁଣା ଦୋକାନ ଏଇଟା।
ସବୁ ପୁରୁଣା ଦୋକାନ ଏଇଟା।
କଂସ ମହାରାଜ, ବରଗଡ଼ କଂସ ମହାରାଜ।
ବରଗଡ଼ କଂସ ନାଇଁ କି?
ହଁ, ବରଗଡ଼ କଂସ ମହାରାଜ ସେ ଆଇଛନ୍ ସେଖନକେ। ସଙ୍ଗୀତ ଏକାଡେମୀର ସଭାପତି ସେ। ତାପରେ ରହିଲେ ହଳଧର ନାଗ।
ଆଚ୍ଛା, ହଳଧର ନାଗ ବି ଆସିଛନ୍ତି।
ହୁଁ, ହଳଧର ନାଗ ଆଇଛନ୍। ତାପରେ ହଁ, ଏଇଟା ହଉଛନ୍ ମିଷ୍ଟର ସ୍ପିଡ୍ ବାଲେ।
ପଦ୍ମଶ୍ରୀ ହଳଧର ନାଗ। କି କହିଲେ?
Mister speed.
ଆଚ୍ଛା।
ସେମାନେ ଆଇଥିଲେ, ଟୋଟାଲ ସବୁ ବ୍ୟାଗ୍ ଫ୍ୟାଗ୍ ନେଇକି ସବୁ ଆଇଥିଲେ ହେଲା। ତାପରେ ବଡ଼ ବାପା ଲାଗବେ, ଜିତେନ୍ଦ୍ର ରିପାଲ, ଏଇଟା ମୋ ବଡ଼ ବାପା।
ପଦ୍ମଶ୍ରୀ ମଧ୍ୟ।
ହଁ, ଏଇଟା ଆଇଛନ୍ ଆମର ସୋଲାବୁଡ଼ା ବଦଲା ହିରୋ ହିରୋଇନ୍ ମାନେ। ପ୍ରଦ୍ୟୁମ୍ନ ସାହୁ ସିଙ୍ଗର, ଆଉ ସେ ମିତ୍ରବର୍ଣ୍ଣ ଗତିଆ। ପଦ୍ମଶ୍ରୀ। ଏଇଟା ମୋ ବାପାକେ ଦେଇଥିଲେ, ପୁରସ୍କାର ଦେଇଥିଲେ।
ପୁରସ୍କାର ଦିଆଯାଇଥିଲା।
ହଁ, ସେ ସମ୍ମାନ କରାଯାଇଥିଲା।
ସମ୍ମାନିତ କରାଯାଇଥିଲା। ଟେଷ୍ଟି ବି ଅଛି, ଆଗରୁ ଆମେ ଖାଇଥିଲୁ, ବହୁତ ଟେଷ୍ଟି ବି ଅଛି ସରସ୍ୱତୀର।